ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କ ପାଠ୍ୟକ୍ରମ ପ୍ରଚଳିତ ଭାରତ ଇତିହାସ ପ୍ରଥମ ଅଧ୍ୟାୟର ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ତଥ୍ୟର ପ୍ରଥମ ଭାଗରେ କିଛି ଏକମାର୍କିଆ ପ୍ରଶ୍ନୋତ୍ତର। ତେବେ ପ୍ରଥମ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, କିଏ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ଇତିହାସର ଜନକ ନାମରେ ପରିଚିତ? ତେବେ ଏହାର ଠିକ୍ ଉତ୍ତର ହେବ ହେରୋଡେଟସ୍। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ରଚନାର ଧାରାକୁ କିଏ ତଥ୍ୟନିଷ୍ଠ କରି ତୋଳିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ଥୁସିଡାଇଡିସ୍। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, ରୋମର ପ୍ରାଚୀନ ଇତିହାସ ରଚନାରେ କେଉଁ ଦୁଇ ଜଣ ପ୍ରମୁଖ ସ୍ଥାନ ହାସଲ କରିଛନ୍ତି? ତେବେ ଏହାର ଠିକ୍ ଉତ୍ତର ହେବ ଲିଭି ଓ ଟାସିଟସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ ଯୁଗର ଇତିହାସ ଅଧ୍ୟୟନ ପାଇଁ ଉପାଦାନ ଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ତେବେ ଏହାର ଠିକ୍ ଉତ୍ତର ହେବ 3। ପରବର୍ତ୍ତୀ ପ୍ରଶ୍ନ, ଇତିହାସର କେଉଁ ଉପାଦାନ ସର୍ବେକ୍ଷଣ ଏବଂ ଖନନ ଦ୍ୱାରା ଲୋକଲୋଚନକୁ ଆସିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ପ୍ରତ୍ନତାତ୍ତ୍ୱିକ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଏସିଆଟିକ୍ ସୋସାଇଟିର ପ୍ରତିଷ୍ଠା ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1784। ପରବର୍ତ୍ତୀ ପ୍ରଶ୍ନ, ଏସିଆଟିକ୍ ସୋସାଇଟି କେଉଁଠି ପ୍ରତିଷ୍ଠା ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଅଭିଲେଖକୁ ଉପାଦାନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ତିନି ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ କେଉଁ ଭାଷାର ବ୍ୟବହାର ଦେଖିବାକୁ ମିଳେ? ତେବେ ଏହାର ଠିକ୍ ଉତ୍ତର ହେବ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ଇତିହାସ ଅଧ୍ୟୟନ ପାଇଁ କେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ? ତେବେ ଏହାର ଠିକ୍ ଉତ୍ତର ହେବ ଅଭିଲେଖ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଅଭିଲେଖ ଗୁଡ଼ିକରେ ଥିବା ପ୍ରଶସ୍ତିମାନଙ୍କରେ କେଉଁମାନଙ୍କର ଗୁଣଗାନ କରାଯାଇଛି? ତେବେ ଏହାର ଠିକ୍ ଉତ୍ତର ହେବ ରାଜା। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର କେଉଁ ଅଭିଲେଖ ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଜଉଗଡ଼। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ଅଭିଲେଖ ମଧ୍ୟରୁ କେଉଁମାନଙ୍କରେ ଭୂମିଦାନ ବିଷୟରେ କୁହାଯାଇଛି? ତେବେ ଏହାର ଠିକ୍ ଉତ୍ତର ହେବ ତାମ୍ର ଫଳକ। ପରବର୍ତ୍ତୀ ପ୍ରଶ୍ନ, ବଂଶଖେରା ଓ ମଧୁବନୀ ଅଭିଲେଖ କେଉଁ ରାଜାଙ୍କ ସମୟର? ତେବେ ଏହାର ଠିକ୍ ଉତ୍ତର ହେବ ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ କାହାର ଅଧ୍ୟୟନ ଜରୁରୀ? ତେବେ ଏହାର ଠିକ୍ ଉତ୍ତର ହେବ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଛାପାଯୁକ୍ତ ମୁଦ୍ରାର ପ୍ରଚଳନ କେବେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନର ଅଧ୍ୟୟନ ପାଇଁ କେବଳ ମୁଦ୍ରାକୁ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଇଣ୍ଡୋ ଗ୍ରୀକ୍। ପରବର୍ତ୍ତୀ ପ୍ରଶ୍ନ, ରାଜା ରାଣୀ ମୁଦ୍ରା କାହା ସମୟରେ ପ୍ରଚଳିତ ଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ପ୍ରଥମ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟର କେଉଁ କୀର୍ତ୍ତିସ୍ତମ୍ଭର ଶୀର୍ଷଭାଗକୁ ଆମର ଜାତୀୟ ଚିହ୍ନ ଭାବରେ ବ୍ୟବହାର କରାଯାଇଛି? ତେବେ ଏହାର ଠିକ୍ ଉତ୍ତର ହେବ ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର କୁତବ ମିନାର କେଉଁ ଯୁଗୀୟ କୀର୍ତ୍ତିସ୍ତମ୍ଭ? ତେବେ ଏହାର ଠିକ୍ ଉତ୍ତର ହେବ ମଧ୍ୟଯୁଗୀୟ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର କେଉଁଠାରେ ଏକ ଉଲ୍ଲେଖନୀୟ ଗୁମ୍ଫାକଳା ପରିଲକ୍ଷିତ ହୁଏ? ତେବେ ଏହାର ଠିକ୍ ଉତ୍ତର ହେବ ଭୀମବେଟକା। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ଏଲୋରାଠାରେ କେଉଁ କଳାତ୍ମକ କୃତି ଦେଖିବାକୁ ମିଳେ? ତେବେ ଏହାର ଠିକ୍ ଉତ୍ତର ହେବ ଜୈନ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ସାହିତ୍ୟରେ କାହାର ସ୍ଥାନ ଅତ୍ୟନ୍ତ ଉଚ୍ଚରେ? ତେବେ ଏହାର ଠିକ୍ ଉତ୍ତର ହେବ ବେଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବାପେକ୍ଷା ପ୍ରାଚୀନତମ ବେଦ? ତେବେ ଏହାର ଠିକ୍ ଉତ୍ତର ହେବ ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦରେ କ'ଣ ବର୍ଣ୍ଣିତ? ତେବେ ଏହାର ଠିକ୍ ଉତ୍ତର ହେବ ସ୍ତୋତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରୁ ଅନେକ ଦାର୍ଶନିକ ଏବଂ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସାହିତ୍ୟରେ କେତେ ଗୋଟି ସୂତ୍ର ରହିଛି? ତେବେ ଏହାର ଠିକ୍ ଉତ୍ତର ହେବ ତିନି ଗୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି? ତେବେ ଏହାର ଠିକ୍ ଉତ୍ତର ହେବ ଅଷ୍ଟାଦଶ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ପରିଶିଷ୍ଟ ପର୍ବଣ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ହେମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ହର୍ଷଚରିତ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ବାଣଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ହର୍ଷଚରିତ ଏକ କି ଗ୍ରନ୍ଥ? ତେବେ ଏହାର ଠିକ୍ ଉତ୍ତର ହେବ ଜୀବନୀ। ପରବର୍ତ୍ତୀ ପ୍ରଶ୍ନ, କୁମାରପାଳ ଚରିତ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ଜୟସିଂହ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ବିଶାଖା ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ କାହା ବିଷୟରେ ସୂଚନା ଦିଏ? ତେବେ ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କେତେ ଗୋଟି ଅଧିକରଣ ରହିଛି? ତେବେ ଏହାର ଠିକ୍ ଉତ୍ତର ହେବ 15 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଧ୍ୟାୟୀ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ପାଣିନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜତରଙ୍ଗିଣୀ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ କହ୍ଲଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜତରଙ୍ଗିଣୀରୁ କେଉଁ ଇତିହାସର ତଥ୍ୟ ମିଳିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତି କୁମୁଦିନୀ କେଉଁଠାର ଇତିହାସ ଉପରେ ଆଲୋକପାତ କରିଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଚାଚନାମାରେ ମୁସଲମାନମାନଙ୍କର କେଉଁ ଅଧିକାରର ସୂଚନା ରହିଛି? ତେବେ ଏହାର ଠିକ୍ ଉତ୍ତର ହେବ ସିନ୍ଧୁ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ରାସମଲ୍ଲ କେଉଁ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ ହୋଇଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି? ତେବେ ଏହାର ଠିକ୍ ଉତ୍ତର ହେବ ମାଦଳା ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କ ରଚନାମାନ କେଉଁ ସାହିତ୍ୟକୁ ସମୃଦ୍ଧ କରିଛି? ତେବେ ଏହାର ଠିକ୍ ଉତ୍ତର ହେବ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ବୃହତ ସଂହିତା କାହାଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ବରାହ ମିହିର। ପରବର୍ତ୍ତୀ ପ୍ରଶ୍ନ, ବୃହତ ସଂହିତାରୁ କେଉଁ ଶାସ୍ତ୍ର ବିଷୟରେ ଜାଣି ହୁଏ? ତେବେ ଏହାର ଠିକ୍ ଉତ୍ତର ହେବ ଜ୍ୟୋତିଷ ଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଅମରକୋଷ କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ଅମର ସିଂହ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ଶର୍ମାଙ୍କ କେଉଁ ଗ୍ରନ୍ଥ ସଂସ୍କୃତ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ? ତେବେ ଏହାର ଠିକ୍ ଉତ୍ତର ହେବ ପଞ୍ଚତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥଟିର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ଆର୍ଯ୍ୟଭଟ୍ଟ। ପିଲାଏ, ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ ପରିବ୍ରାଜକ କିଏ ଭାରତ ଆସିଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ମେଗାସ୍ଥିନିସ୍। ତେବେ ପିଲାଏ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ଆଗାମୀ ଭାଗରେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବ୍ସକ୍ରାଇବ କରିନାହ, ତେବେ ଏ ଚ୍ୟାନେଲକୁ ଏବେ ହିଁ ସବ୍ସକ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।